ପଞ୍ଚାୟତରେ ଜାରି ହେଲା ଜରୁରୀକାଳୀନ ନମ୍ବର। ଏହି ନମ୍ବର ଜାରି କରିଛନ୍ତି ନିଜେ ସରପଞ୍ଚ। କାହାର କିଛି ଅସୁବିଧା ହେଲେ ତୁରନ୍ତ ଫୋନ୍ କରନ୍ତୁ, ସଙ୍ଗେ ସଙ୍ଗେ ହେବ ସମସ୍ୟାର ସମାଧାନ। ଏମିତି କିଛି ପୋଷ୍ଟର ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତର କାନ୍ଥରେ ଦେଖିବାକୁ ମିଳିଛି। ଗତ ପଞ୍ଚାୟତ ନିର୍ବାଚନରେ କଡ଼ା ଟକ୍କର ହୋଇଥିଲା। ଏଥିରେ ସସ୍ମିତା ମଲ୍ଲିକ 416 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ଆଉ ବିଜୟୀ ହେବା ପରେ ତାଙ୍କର ଏକ ପଦକ୍ଷେପ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିଜର ଫୋନ୍ ନମ୍ବରକୁ ସର୍ବସାଧାରଣ କରିବା ସହ ବିଭିନ୍ନ ବିଭାଗର ସ୍ୱତନ୍ତ୍ର ଫୋନ୍ ନମ୍ବର ଜାରି କରି ପୋଷ୍ଟର ମାରିଛନ୍ତି। ଏହାସହ ପଞ୍ଚାୟତ, ବ୍ଲକ, ଡାକ୍ତରଖାନା, ଥାନା, ଯୋଗାଣ ସାମଗ୍ରୀ ବିଭାଗ ପାଇଁ ସ୍ୱତନ୍ତ୍ର ନମ୍ବର ବି ଜାରି କରିଛନ୍ତି। ଫଳରେ ଲୋକମାନେ ଯୋଗାଯୋଗ କରି ସମସ୍ୟାର ସମାଧାନ କରିପାରିବେ।
ଆକ୍ଚୁଆଲି ଏଇଟା ଗୋଟେ ନୂଆ ଜିନିଷ, ଆମେ ମିଶିକି ମାନେ ଦଳୀୟ ଲୋକ ଆମେ ଡିସ୍କସନ୍ କରିକି ବାହାର କରିଛୁ କି ନର୍ମାଲି ଗୋଟେ ପଞ୍ଚାୟତର ଲୋକ ଦୂରରୁ, ଆମର ତ ବହୁତ ବଡ଼ ପଞ୍ଚାୟତ, ଦୂର ଦୂର ପର୍ଯ୍ୟନ୍ତ ଗାଁ ଅଛି, ହଠାତ୍ ଆସିକି କିଛି ବି ପ୍ରୋବ୍ଲେମ୍ ହେଲା, କିଛି ବି ହେଲା, ତାଙ୍କର ଆସିକି ଖର୍ଚ୍ଚାନ୍ତ ହେଇ ବା ସମୟ କିଛି ଏମର୍ଜେନ୍ସି କେସ୍ ତ ଅଯଥା ୱେଷ୍ଟ ଅପେକ୍ଷା ବେଟର୍ ହେବ କି ଗୋଟେ ଫୋନ୍ କଲେ ସୁବିଧାରେ ତାଙ୍କୁ ବିନା ଖର୍ଚ୍ଚାନ୍ତରେ ମିଳିପାରିବ ସଲ୍ୟୁସନ୍। ତ ସେଇଆ ଭାବିକି ଆମେ ଗୋଟେ ଟୋଲ୍ ଫ୍ରି ନମ୍ବର ବାହାର କରିଛୁ, ଯଦ୍ୱାରା କି ଲୋକମାନେ ହଠାତ୍ କିଛି ବି ଅସୁବିଧା ହେଲେ ତୁରନ୍ତ ଫୋନ୍ କରିପାରିବେ। ସେଇଟା ହେଉଛି ବହୁତ ବଡ଼ ଜିନିଷ। ଲୋକମାନେ ଏଥିପାଇଁ ବହୁତ ଖୁସି ଅଛନ୍ତି। ଫୋନ୍ ବି ଆସୁଛି, ଆମେ ତାଙ୍କୁ ଯଦି କିଛି ବିନା କାରଣରେ ଆସିକି ଫେରିବା ଅପେକ୍ଷା ସେ ଫୋନ୍ରେ ସବୁ ବୁଝିପାରୁଛନ୍ତି, ସେଇଟା ବହୁତ ବଡ଼ ଜିନିଷ।
ସେ କେବଳ ତ ଏବେ ନୁହଁ, ଯେତେବେଳେ ସେମାନେ ନିର୍ବାଚନରେ ଠିଆ ହେବା ପାଇଁ ଆସିଥିଲେ ସେତେବେଳେ ମଧ୍ୟ ସେ ଆମର ପଞ୍ଚାୟତବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ନିର୍ବାଚନ ଇସ୍ତାହାରରେ ରଖିଥିଲେ ଯେ ଆମ ପଞ୍ଚାୟତରେ ଯେଉଁ ଅର୍ଦ୍ଧଶିକ୍ଷିତମାନେ ରହୁଛନ୍ତି, କେବଳ ଶିକ୍ଷାର କେମିତି ପରିବର୍ତ୍ତନ ହେଇପାରିବ, ଶିକ୍ଷା କ୍ଷେତ୍ରକୁ ପିଲାମାନେ କେମିତି ଯାଇପାରିବେ, ତା ସହିତ ଗରିବ ଲୋକମାନେ ଯେଉଁମାନେ କି ରାସନ କାର୍ଡ଼ରେ ଏପର୍ଯ୍ୟନ୍ତ ସାମିଲ ହୋଇପାରିନାହାନ୍ତି, ଆବାସ ଯୋଜନାରେ ସାମିଲ ହୋଇପାରୁନାହାନ୍ତି, ଏମିତିକି ମୁକୁନ୍ଦପୁର ପଞ୍ଚାୟତରେ ଏମିତି ଗାଁ ଅଛି ଯେଉଁ ଗାଁକୁ ବା ଯେଉଁ ସାହିକୁ ଏପର୍ଯ୍ୟନ୍ତ ରାସ୍ତା ଠିକ୍ସେ ନାହିଁ, ତାହାକୁ ସେ ନିର୍ବାଚନ ଇସ୍ତାହାରରେ ଦେଇ ପ୍ରତିଶ୍ରୁତି ଦେଇ ଲୋକମାନଙ୍କ ପାଖକୁ ଆସିଥିଲେ ଏବଂ ଲୋକମାନେ ତାଙ୍କୁ ଗ୍ରହଣ କରି ତାଙ୍କୁ ବହୁ ମାତ୍ରାରେ ଭୋଟ ଦେଇ ବିଜୟୀ ମଧ୍ୟ କରିଛନ୍ତି।
ସରପଞ୍ଚ ସସ୍ମିତା ପୂର୍ବରୁ ରାଜ୍ୟ ବାହାରେ ରହି ଶିକ୍ଷକତା କରୁଥିଲେ। ପରେ ଶିକ୍ଷକତା ଛାଡ଼ି ରାଜନୀତିରେ ପାଦ ଦେଲେ ଏବଂ ପରିଶେଷରେ ବିଜୟୀ ବି ହୋଇଛନ୍ତି। ଏବେ ସେ ନବନିର୍ବାଚିତ ସରପଞ୍ଚ। ଶପଥ ଗ୍ରହଣ ଦିନରେ ସସ୍ମିତା ବୟସ୍କ ଓ ଦିବ୍ୟାଙ୍ଗଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ସେପଟେ ପଞ୍ଚାୟତର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ସହ ଦୁର୍ନୀତିକୁ ଚେକ୍ ଦେବା ପାଇଁ ଗାଁର ଅନେକ ସ୍ଥାନରେ ଫୋନ୍ ନମ୍ବର ସମ୍ବଳିତ ଫ୍ଲେକ୍ସ ଲଗାଇଛନ୍ତି।
ସମସ୍ତ କାମ, ସମସ୍ତ ୱାର୍ଡ଼ର ଦୁଃଖ ସେ ବୁଝିପାରିବେ। ତେଣୁକରି ଯେତିକି ନମ୍ବର ଦେଇଛନ୍ତି, ଏଠି ବୋର୍ଡ଼ର ଯେତିକି ନମ୍ବର ଦେଇଛନ୍ତି, ଆମର ଆଶା ଏତିକି ସମସ୍ତଙ୍କ ସହିତ ସେ କଣ୍ଟାକ୍ଟ କରିପାରିବେ। ଯେଉଁମାନେ 23ଟା ୱାର୍ଡ଼ ଆମ ପାଖରେ ୱାର୍ଡ଼ ଅଛି, ଆମେ ଆସି କଥା ହେଇପାରିବୁ, କିନ୍ତୁ ଯେଉଁ ଦୂର ଦୂରାନ୍ତ ରହିଗଲେ ସେମାନେ ତ ଆଉ ଖର୍ଚ୍ଚ କରି ଆସିପାରିବେନି। ବୁଢ଼ା ହେଉ ବା ବୁଢ଼ୀ ହେଉ, ଯେକୌଣସି ଲୋକ ହେଉ, ସେମାନେ ଆସିପାରିବେନି। ତେଣୁକରି ଯେଉଁ ଫୋନ୍ ନମ୍ବର ଦିଆହେଇଛି, ସେ ଫୋନ୍ ମାଧ୍ୟମରେ ସେମାନେ କଣ୍ଟାକ୍ଟ କରିପାରିବେ। ତେଣୁକରି କଣ୍ଟାକ୍ଟ କରିକି ତାଙ୍କ ସହିତ ସୁବିଧା ଅସୁବିଧା ବୁଝିପାରିବେ।
ବ୍ୟାନର ଯେଉଁ ମରା ହେଇଛି, ଆମର ପ୍ରଥମ ମୁଖ୍ୟ ଲକ୍ଷ୍ୟ ରହୁଛି ଆମେ ମୁକୁନ୍ଦପୁର ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବୁ। ତାଙ୍କର ପ୍ରଥମ ଲକ୍ଷ୍ୟ ରହୁଛି ଦୁର୍ନୀତିମୁକ୍ତ, ଏଠି କୌଣସି ଅସୁବିଧା ହେବନି, ଗରିବ ଲୋକମାନେ ବି ସାହାଯ୍ୟ ପାଇବେ, ଯାହାର ବି ସୁବିଧା ଅସୁବିଧା ସେ ତାଙ୍କ ପାଖରେ ପହଞ୍ଚିବେ। ଏଇଟା ପ୍ରଥମ ଆମର ଲକ୍ଷ୍ୟ ରହୁଛି। ନିଶ୍ଚିନ୍ତ ନମ୍ବର ଯେଉଁ ଦିଆହେଇଛି ସେ ନମ୍ବରରେ କଣ୍ଟାକ୍ଟ କରିବେ, ଯାହାହେଲେ ବି ସରପଞ୍ଚ ଯାଇକି ତାଙ୍କ ପାଖରେ ପହଞ୍ଚିବେ, ନହେଲେ ସେ ବି ଆସିକି ତାଙ୍କ ପାଖରେ ଯାହା ସୁବିଧା ଅସୁବିଧା ସେ ବି ଜଣାଇ ପାରିବେ।
ସାଧାରଣତଃ ଜଣେ ନେତା ନିର୍ବାଚିତ ହେବା ପରେ ଲୋକମାନଙ୍କ ସୁଖ ଦୁଃଖଠାରୁ ଦୂରେଇ ଯାଆନ୍ତି। ହେଲେ ସରପଞ୍ଚ ସସ୍ମିତାଙ୍କ କ୍ଷେତ୍ରରେ ତାହା ଭିନ୍ନ ଦେଖାଯାଇଛି। ଆଉ ତାଙ୍କର ଏହି ପ୍ରଥମ ପଦକ୍ଷେପ ପରେ ସାରା ପଞ୍ଚାୟତରୁ ଶୁଭେଚ୍ଛାର ସୁଅ ଛୁଟିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।